ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ଦାସ। ମୁଁ ଜଣେ କୁକୁଡ଼ା ଚାଷୀ। ମୋର ବଡ଼ଗୁଳୁ ଫାର୍ମରେ ମୋର 8000 କୁକୁଡ଼ାର କାପାସିଟିର ମୁଁ ଫାର୍ମ କରିଛି। ଆମେ ହିନ୍ଦୋଳ ଯେତେ ଚାଷୀ ସମସ୍ତେ ଏକତ୍ରିତ ଆଜି ଏଇଠି ହେଇଛୁ।
ଆଚ୍ଛା, ଆଜି ଏକତ୍ରିତ ହେବାର କାରଣ କ'ଣ?
କମ୍ପାନୀ ଆମକୁ ଚାଷୀମାନଙ୍କୁ ଶୋଷଣ କରୁଛି, ପ୍ରବଳ ମାତ୍ରାରେ ଶୋଷଣ କରୁଛି। କମ୍ପାନୀ ଶୋଷଣ କରୁଛି, ସରକାର ଶୋଷଣ କରୁଛନ୍ତି। ଆମେ ମିଲୁ ଯେଉଁ ଚଷୁ ଆଣୁ, ସେ ଚଷୁ 2 ଟଙ୍କା 3 ଟଙ୍କାରେ ଆମେ କିଣୁଥିଲୁ କିଲୋ ପିଛା, ବର୍ତ୍ତମାନ 8 ଟଙ୍କା ପହଞ୍ଚିଗଲାଣି। ତା ସାଙ୍ଗରେ କମ୍ପାନୀ କ'ଣ କରୁଛି, ଅତି ଲୋ କ୍ୱାଲିଟିର ଦାନା ଦେଉଛି, ଅତି ଲୋ କ୍ୱାଲିଟିର ଚିଆଁ ଦେଉଛି। 40 ଦିନ ଭିତରେ ବି 1800 1700 ହେବାଟା ବଡ଼ କଷ୍ଟ ହେଇଯାଉଛି। ଚାଷୀ 40 ଦିନ ଯାକେ ଖଟି ଖଟି ମରିଯାଉଛି ପଛକେ ସେ କୁକୁଡ଼ାରୁ ସେ ଟଙ୍କାଟେ ପାଇବାର ନାହିଁ। ଯେହେତୁ ସେ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ କରିଛି, ସେଥିରେ ଲାଗି ରହୁଛି, କିନ୍ତୁ କମ୍ପାନୀ ଦାନା ବିକ୍ରି କରିକି ତାର ଚଳୁଛି। କମ୍ପାନୀ 40 ଟଙ୍କା ଲେଖେ ଦାନା କିଲୋ ପିଛା ନେଉଛି, ଚିଆଁ ପିଛା 32 ଟଙ୍କା 35 ଟଙ୍କା ହିସାବରେ ନେଉଛି। କିନ୍ତୁ ଚିଆଁ ଯେଉଁ ହିସାବରେ ଦେବା କଥା, ଦାନା ଯେଉଁ ହିସାବରେ ଦେବା କଥା, ସେମାନେ ବିଲକୁଲ ଦେଉନାହାନ୍ତି।
ତା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ସମସ୍ତେ ହିନ୍ଦୋଳ ସାରା ଆମେ ଏକତ୍ରିତ ହୋଇ ଆଜି ଏଠି ଆଲୋଚନା କଲୁ ଯେ ଆମେ କୌଣସି ପ୍ରକାରେ ଆମେ ଆଉ କୁକୁଡ଼ା ଚାଷ କରିବୁ ନାହିଁ କମ୍ପାନୀ ମାଧ୍ୟମରେ।
ଆଜ୍ଞା, ତା ପାଇଁ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ନା, ଆମେ ଛାଡ଼ିବୁ ନାହିଁ ତ ଆଉ। ଆମେ କୌଣସି ହାଲତରେ ଆଉ କମ୍ପାନୀ ମାଧ୍ୟମରେ ଛାଡ଼ିବୁ ନାହିଁ ଏବଂ କାହାକୁ ଛଡ଼େଇ ଦେବୁ ନାହିଁ ବି। ଏଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଜଣେଇ ଦେଉଛୁ ଯେ ହିନ୍ଦୋଳରେ କୌଣସି ଚାଷୀଙ୍କୁ ଆମେ ଛାଡ଼ିବାକୁ ସୁଯୋଗ ବି ଦେବୁ ନାହିଁ। କମ୍ପାନୀକୁ ଆମେ ଯଦି ଥରେ ସମସ୍ତେ ଏକତ୍ରିତ ହେଇଗଲୁ, ଆମେ ସବୁ ଭାଇମାନେ ହାତକୁ ହାତ ମିଳେଇଲୁ, ତେଣୁ ଆମେ ବର୍ତ୍ତମାନ ହିନ୍ଦୋଳ ଭିତରେ କୌଣସି ପ୍ରକାର କୁକୁଡ଼ା ଚାଷ କରେଇ ଦେବୁ ନାହିଁ କମ୍ପାନୀ ମାଧ୍ୟମରେ।
ଆପଣଙ୍କ ପରିଚୟ?
ଢେଙ୍କାନାଳ ଜିଲ୍ଲାର କୁକୁଡ଼ା ଚାଷୀ ସଂଘ ସଭାପତି, ମୋ ନାଁ ନରେନ୍ଦ୍ର କୁମାର ଖଟୁଆ।
ଆଚ୍ଛା ଆଜ୍ଞା, ଆଜି ଏଇଠାରେ ଯେଉଁ ଆପଣମାନେ ଏକତ୍ରିତ ହୋଇଛନ୍ତି ସେ ବାବଦରେ ଟିକେ ମତାମତ ରଖନ୍ତୁ।
ଆଜି ହିନ୍ଦୋଳ ଉପଖଣ୍ଡରେ ଆମେ ଏକତ୍ରିତ ହୋଇଅଛୁ ଓ ପାଖାପାଖି 80ରୁ ଉର୍ଦ୍ଧ୍ୱ ଫାର୍ମର କମ୍ପାନୀମାନଙ୍କୁ ବୟକଟ୍ କରିବା ପାଇଁ। ତାର କାରଣ ହେଉଛି କମ୍ପାନୀ ଆମକୁ ଯେଉଁ ପାରିଶ୍ରମିକ ଦେଉଛି ତାହା ପ୍ରଯୁଜ୍ୟ ନୁହେଁ। ଆମର ଖର୍ଚ୍ଚ ତାଠାରୁ ବହୁ ଅଧିକ ପରିମାଣରେ ହେଇଯାଉଛି। ତେଣୁ ତା ବିରୋଧରେ ଆମେ କମ୍ପାନୀ ଠାରୁ ବର୍ତ୍ତମାନ ଚିଆଁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଯାଇଛୁ ଚାଷୀ କୂଳ, ଏବଂ ସମସ୍ତେ ଚାଷୀ ଏଥିରେ ସମର୍ଥନ କରିଛନ୍ତି। ୟା ଭିତରେ ଆମର ଯେଉଁ ଡିମାଣ୍ଡ ରହୁଛି କ'ଣ ନା, ଚାଷୀ ଆମକୁ ଗ୍ରୋଇଂ ଚାର୍ଜ, ଯେଉଁଟାକି କୁକୁଡ଼ା ବଢ଼େଇବା ପାଇଁ ଯେଉଁ ଚାର୍ଜ ଦେଉଛି 6 ଟଙ୍କା, ଆମକୁ ତାହା ଉପଯୁକ୍ତ ହେଉନାହିଁ। ତାକୁ ଆମେ 12 ଟଙ୍କା ବୋଲି ଡିମାଣ୍ଡ ରଖିଛୁ। ଏବଂ ଯଦି କୌଣସି କାରଣରୁ କୁକୁଡ଼ା ମରିଗଲେ କିମ୍ବା କୌଣସି ରୋଗ ପଳେଇ ଆସିଲା, ତାହେଲେ କମ୍ପାନୀ ଆମକୁ ନିଲ୍ ପେମେଣ୍ଟ କରିଦେଉଛି। ଆଉ ତ ଆମେ ପାଖାପାଖି 50,000 ତା ଭିତରେ ଖର୍ଚ୍ଚ କରିଦେଇ ସାରୁଛୁ, ଅନ୍ୟାନ୍ୟ ଜିନିଷ, ଇଲେକ୍ଟ୍ରି, ସେ ଚଷୁ ଓ ଲେବର, ଏଇଭଳିଆ ଖର୍ଚ୍ଚ ହେଇଯାଉଛି 50,000। କିନ୍ତୁ ଆମେ ପାଉଛୁ କ'ଣ ନା ଜିରୋ ପେମେଣ୍ଟ ହେଇଯାଉଛି, ଜିରୋ। ତା ପାଇଁ ଆମେ ଡିମାଣ୍ଡ ରଖିଛୁ କେଜି ପ୍ରତି ସେ ଆମକୁ 6 ଟଙ୍କା ପ୍ରଦାନ କରୁ। ତାପରେ ରହୁଛି ଆମର ଗୋଟେ ଡିମାଣ୍ଡ ଯେ ଯେତେବେଳେ କୁକୁଡ଼ା 100 ଟଙ୍କା ଉପରକୁ ରେଟ୍ ବଢ଼ିଯାଉଛି, ସେମାନେ ଆମକୁ କୌଣସି ପ୍ରକାର ଅଧିକ କମିଶନ ଦେଉନାହାନ୍ତି।
କମିଶନ ଦେଉନାହାନ୍ତି କି ବୋନସ୍।
ଟଙ୍କାକରେ 10 ପଇସା ଆମକୁ ବୋନସ୍ ମାତ୍ର ଦିଆଯାଉଛି। ଆମେ ତାକୁ କହୁଛୁ ଯେ 50 ପଇସା ଆମକୁ କମିଶନ ମିଳୁ। ଏଇଟା ଆମର କମ୍ପାନୀ ପାଖରେ ଡିମାଣ୍ଡ ରହୁଛି। ଯେ ପର୍ଯ୍ୟନ୍ତ ଏଇ ଡିମାଣ୍ଡ ଆମର ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ରୂପରେ କୁକୁଡ଼ା ଚାଷ ବର୍ଜନ କରୁଅଛୁ।
ଧନ୍ୟବାଦ। ନୂଆବଗ ଜିପିର ଓସ୍ତପାଳ ଗ୍ରାମ ପାଖରେ ଥିବା ଏକ କୁକୁଡ଼ା ଫାର୍ମ, ଯେଉଁଠାରେ କି ହିନ୍ଦୋଳ ବ୍ଲକର କୁକୁଡ଼ା ଚାଷୀ ଭାଇମାନେ ସବୁ ଏକତ୍ରିତ ହୋଇଛନ୍ତି। ତାଙ୍କର ମତାମତ ଯେ କମ୍ପାନୀ ଯେଉଁ ଜିନିଷ ତାଙ୍କୁ ଦେଉଛି ଏବଂ ତା ଅଧିକା ଚଢ଼ା ଦର ହେଉଛି ଏବଂ କମ୍ପାନୀ ତାଙ୍କ କଥା ଅନୁଯାୟୀ କାମ କିଛି କରୁନାହିଁ। ଏଣୁ କୁକୁଡ଼ା ଚାଷୀ ଭାଇମାନେ ଏକତ୍ରିତ ହେବାର କାରଣ ସମସ୍ତେ ଏକତ୍ରିତ ହୋଇ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ସ୍ୱର ଉତ୍ତୋଳନ କରି ତାଙ୍କର ଯେତିକି ପାଇବା କଥା ଠିକ୍ ହକଦାର, ସେୟା ହିଁ ପାଇବା ପାଇଁ ସେ ତାଙ୍କର ବିଚାର କରିଛନ୍ତି। ଢେଙ୍କାନାଳରୁ ନିମାଇଁ ଚରଣ ସାମଲ, HRTV Odia.